Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ କ୍ୱେଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଗଣିତର ଗୋଟିଏ କ୍ୱେଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖ, 1 ମାର୍କର 5ଟି ପ୍ରଶ୍ନ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି, 8 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଲେଖ ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ 5 ହେଇଥିବ। ହେଲା, ପ୍ରତ୍ୟେକ ଅଙ୍କ ସମାନ ଆଉ କ'ଣ 5 ହେଇଥିବ। ହେଇଗଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଲେଖିଦେବ। 27ରୁ 2, 5 ଓ 4ର ବିୟୋଗ ଯୋଗଫଳକୁ ବିୟୋଗ କର। ଏହି ଉକ୍ତିକୁ ବନ୍ଧନୀ ବ୍ୟବହାର କରିକି ପ୍ରକାଶ କଲେ କ'ଣ ହବ? ସେ କହିଛି 27ରୁ 2, 5, 4ର ବିୟୋଗ ଫଳକୁ ଯୋଗଫଳକୁ ବିୟୋଗ କର, ମାନେ 27 ମାଇନସ୍ 2 ମିଶାଣ 5 ମିଶାଣ 4 ହେଲା, ମିଶିବ। ତାକୁ ଏମିତି ଲେଖିଦିଅ, 2 ମିଶାଣ 5 ମିଶାଣ 4 କୁଟିଳ ବନ୍ଧନୀ 27 ମାଇନସ୍ ହେଲା। ଦୁଇଟି ମାତ୍ର ଗୁଣନୀୟକ ଥିବା କ'ଣ କୁହାଯାଏ? କୋଶ୍ଚିନ୍ ଭୁଲ ଅଛି, ଛାଡ଼ିଦିଅ। 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କ୍ଷୁଦ୍ରତର କେତୋଟି ଅଛି? 57ରୁ 1 ଫେଡ଼ି ଦିଅ, କେତେ? 56ଟି ଅଛି। ହେଲା, 1 ଠାରୁ 100 ଲେଖିବା ବେଳେ କେତେ ଥର 0 ଲେଖିବା ଦରକାର ପଡ଼ିଥାଏ? 1 ଠାରୁ 100 ଲେଖିଲେ ଗୋଟେ କ'ଣ 10ରେ ଲେଖୁଛେ, ଆଉ ଗୋଟେ 20ରେ, ଆଉ ଗୋଟେ 30ରେ, 40, 50, 60, ହେଲା, ଏମିତି 90 ଯାଏ କ'ଣ ଆମେ 9ଟି ଲେଖୁଛେ। 100ରେ କ'ଣ ଆମେ 2ଟା ଲେଖୁଛେ, ମାନେ 9 2 11 ଥର, 11 ଥର କ'ଣ 0 ଆମେ ଲେଖୁଛେ। ତାପରେ ଯିବା 2 ନମ୍ବରକୁ, ଶୂନ୍ୟ ସ୍ଥାନ ପୂରଣ କର, 1 ମାର୍କର 5ଟି ପ୍ରଶ୍ନ। 1075କୁ ବ୍ୟବହାର କରି ସଂଖ୍ୟା ଗଢ଼ିଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କୋଉଟା ହବ? କୋଉଟା? 1 0 5 7। ହେଲା, 8 ଅଙ୍କ ବିଶିଷ୍ଟ ନାଇଁ କି? ପୁଣି 1 ଟିକେ ରହିଛ, 1 0 0 0 0 1 2 3 4 5 0 7 5। ହେଲା, ଠିକ ଅଛି। ଗୋଟିଏ ସଂଖ୍ୟାର ଡ୍ୟାସଟି ଗୁଣିତକ ଅଛି। ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି? କେତୋଟି ଅଛି? ଏହାର ଆନ୍ସର ହେଇଯିବ କ'ଣ? ସେହି ସଂଖ୍ୟା ପର୍ଯ୍ୟନ୍ତ, ସେହି ସଂଖ୍ୟା ପର୍ଯ୍ୟନ୍ତ। ହେଲା, ମନେକର 12 କହିବା, ତେବେ 2 4 3 6, ହେଲା, ତାପରେ 12, ସେଇ ସଂଖ୍ୟା ପର୍ଯ୍ୟନ୍ତ କ'ଣ ଆମର ବାହାରି ପାରିବ। ଠିକ ଅଛି। 7ଟି ପେନସିଲରୁ ଚାରୋଟି ପେନସିଲ ହେବ କେତୋଟି ନା 7ଟିରୁ 4ଟି, ମାନେ କ'ଣ 4/7। ଦୁଇଟି ରେଖାର ଛେଦବିନ୍ଦୁ କ'ଣ? ଗୋଟିଏ ଗୋଟିଏ। ଦୁଇଟି ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ କରନ୍ତି ନା 1 2 3 4, ଚାରୋଟି କୋଣ କ'ଣ ଉତ୍ପନ୍ନ କରନ୍ତି। ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା ଏତିକି ହେଲେ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? 4 କୋଟିରୁ ୟାକୁ ଫେଡ଼ିଦେବ। ହେଲା, ଫେଡ଼ିଦେଲେ କ'ଣ ଜଣା ପଡ଼ିଯିବ। ଠିକ ଅଛି। 2 ଦ୍ୱାରା ବିଭାଜ୍ୟ ହେଉନଥିବା ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦେଖିଦିଅ, 3 4 5 6 7 9, ହେଲା, ପୁଣି 2 1 0 5 1 7। ଠିକ ଅଛି। 417, 384, 583କୁ ସହଜ ହେବା ଭଳି ସଜାଇକି ଯୋଗ କରିବା। ଯୋଗ କରିଦିଅ, କ'ଣ ହବ? କ'ଣ ବନ୍ଧନ ଦେଇଦିଅ, ବାସ୍, ସହଯୋଗୀ ନିୟମ। ଠିକ ଅଛି। 7/8କୁ ଏକକ ଭଗ୍ନାଂଶର ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। 7/8କୁ ଏକକ ଭଗ୍ନ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8 ହେଲା। ଏ ସବୁକୁ ମିଶେଇଲେ କେତେ ପାଇବା ନା 7/8। ଠିକ ଅଛି। 30 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ ସ୍ଥିର କର। 30 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ହେଇଯିବ ନା 90 ମାଇନସ୍ 30 କେତେ? 60। 60ର ପରିପୂରକ କୋଣ କେତେ ହେଇଯିବ ନା 180 ମାଇନସ୍ 60 କେତେ? 120 ହେଲା, 120 ରାଇଟ୍ ଆନ୍ସର। ତାପରେ ଯିବା ଆମେ 4 ନମ୍ବରକୁ। ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଲେଖ, ୟାକୁ ସରଳ କରିବ। ହେଲା, ଆଗ ଚନ୍ଦ୍ରବନ୍ଧନୀ ଉଠେଇବ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ଉଠେଇବ। 6 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏଇଟା ନା ଏଠି ହରିଦେବ 74ରେ, ଯାହା ତମର ଭାଗଶେଷ ବଳିବ ତାକୁ କ'ଣ 74ରେ ଫିଡ଼ିକି ଏଥିରେ ମିଶେଇଦେବ। ଠିକ ଅଛି। ତାପରେ ସରଳ କର, ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ କରି କ'ଣ ୟାକୁ ସରଳ କରିବ। ଠିକ ଅଛି, ସବୁ ଯାକ ଅପ୍ରକୃତ କରିଦେବ, ଯେମିତି ଯାହା ଦେଇଛି ମିଶାଣ ଥିଲେ ମିଶାଣ, ଫେଡ଼ାଣ ଥିଲେ ଫେଡ଼ାଣ କରିଦେବ। ଓକେ, ଗୋଟିଏ କୋଠରୀର ଦୈର୍ଘ୍ୟ 8 ମିଟର 25 ସେମି, ପ୍ରସ୍ଥ 6 ମିଟର 75 ସେମି ଏବଂ କାନ୍ଥର ଉଚ୍ଚତା 4 ମିଟର 50 ସେମି। ସବୁଠାରୁ ବଡ଼ କେତେ ଲମ୍ବ ଫିତା ଏହି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାକୁ ପୂର୍ଣ୍ଣ ସଂଖ୍ୟକ ଥରରେ ମାପି ହେବ? କ'ଣ କରିବ? 8 ମିଟର 25 ସେମି, 8.25 ହେଲା, 6.75 ଓ 4.50, ୟାକୁ ଲସାଗୁ ବାହାର କରିଦେବ। ହେଲା, ଲସା କାଟିଦେବ। ଠିକ ଅଛି। ତାପରେ ଏଇ ସଂଖ୍ୟାକୁ ବିସ୍ତାରିତ କରି ଲେଖିବ, ଯେମିତି 4000 5 10 2 1 ଲେଖୁଥିଲେ ସେମିତି ଲେଖିବ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 15,000, ସେଇ ଗ୍ରାମର ପୁରୁଷ ସଂଖ୍ୟା 489, ମହିଳା ସଂଖ୍ୟା 512, ତେବେ ପିଲା ସଂଖ୍ୟା ନିରୂପଣ କର। ଏ ଦୁଇଟି ମିଶେଇ ଦେବ, 15,000 ଫେଡ଼ିଦେବ, ହେଲା, ପିଲା ସଂଖ୍ୟା ମିଳିଯିବ। ତାପରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କର କୋଶ୍ଚିନ୍ ଦେଇଛି। ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 4 ଗୁଣ, ତାର ପରିମାଣ କେତେ? ମନେକର କୋଣଟି ଏକ୍ସ, ତେବେ ତାର ପରିପୂରକ କୋଣ କେତେ ହେଇଯିବ? 180 ମାଇନସ୍ ଏକ୍ସ। ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 4 ଗୁଣ, ମାନେ ୟାର 4 ଗୁଣ ହେଲା। ତେବେ କରିଦିଅ ଏକ୍ସ ଇକ୍ୱାଲ ଟୁ ଇଏ କେତେ? 720 ମାଇନସ୍ 4x। ତ 4x ଏପଟେ ନେଇ ପଳେଇ କେତେ ହେଇଯିବ? 5x ହେଇଯିବ। 5x equal କେତେ? 720। ଏକ୍ସ ଇକ୍ୱାଲ କେତେ ନା 720 ବାଇ 5, କାଟିଦିଅ, 5 1 5, 5 1 5, 5 20, 5 20। ତ ଏକ୍ସ ମୂଲ୍ୟ କେତେ? 144। ଠିକ ଅଛି। କିମ୍ବା PQ ଓ RS ଦୁଇଟି ସରଳ ରେଖା ଅଙ୍କନ କର, ଯେପରି ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ। ସେମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା କୋଣମାନଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। PQ ଆଉ RS ଓ ବିନ୍ଦୁରେ ଛେଦ କଲେ ସମ୍ପର୍କ କ'ଣ ନା ଏଇ କୋଣ ସହ ଏଇ କୋଣ କ'ଣ ସନ୍ନିହିତ ପରିପୂରକ, ଏଇ କୋଣ ସହ ଏଇ କୋଣ କ'ଣ ସନ୍ନିହିତ ପରିପୂରକ ହେଲା। ଏଇ କୋଣ ଆଉ ଏଇ କୋଣ କ'ଣ ପରସ୍ପର ପ୍ରତିପ କୋଣ, ପୁଣି ଏଇ କୋଣ ଆଉ ଏଇ କୋଣ ମଧ୍ୟ ପରସ୍ପର ପ୍ରତିପ କୋଣ ହେଲା। ତ ଇଏ ଥିଲା ତମର ଗଣିତର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।